ପାଇଁ ଏଇଟା ସବୁ କରୁଛନ୍ତି?
ସମାଧାନ କରିବା ପାଇଁ ଆପଣଙ୍କର
କଣ ପାଇଁ? କଣଟା ସମାଧାନ ଆପଣ କରୁଛନ୍ତି? ଆଉ ତ ବଢେଇ ବଢେଇ ଚାଲିଛନ୍ତି। କଣ?
ଏଇଟା କିସ ବେ ବାଳ? 2 ଦିନ ଆସିକି ଏଠି ଷ୍ଟୁଡିଓରେ ଗୀତ ଗାଇଦେଲୁ, ମାନେ ଗୋଟେ ଗୋଟେ ଦିଟା ଭିଡିଓ ଭାଇରାଲ ହେଇଗଲା, ନିଜକୁ ନିଜେ ଷ୍ଟାର ଭାବୁଛୁ ବେ। ତୋତେ ତ ଗରିବୀ ପାଇଁ ହିଁ ଓଡ଼ିଶା ଲୋକ ତୋତେ ମାନେ ପସନ୍ଦ କରୁଥିଲେ। ସସ୍ମିତା ଜେନା, ଯିଏ ମାନେ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରେ ଭିକ ମାଗୁଥିଲା, ଆଉ ତାକୁ ମିଡିଆ ସାମ୍ନାକୁ ରାହୁଲ ଭାଇ ଆଣିଲେ, ଆଉ ରାହୁଲ ଭାଇ ନାଁରେ ହିଁ ଆଜି ଗାଣ୍ଡରେ ପଛଆଡୁ କିଡ଼ାଟା ଠୁକିଦେଲା। ମାନେ ତମରି ଭଳିଆ କିଛି ମାନେ କିଛିଟା ଗରିବ ଲୋକଙ୍କ ମାନଙ୍କ ପାଇଁ ନା କେହି ବି ଗରିବ ଲୋକକୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିବେନି ବେ। କେହି ବି ସାହାଯ୍ୟ କରିବା ପାଇଁ ଆଗେଇ ଆସିବେନି, କାହିଁକି ନା ତମେ ତ ବାଟ ବହୁ ରୂପିକା, ଆଉ ତୁମକୁ ପାଲଟା କିଏ ସାହାଯ୍ୟ କରିବ? ତୁମେ ସାହାଯ୍ୟ କଲେ ବି ତ ନା ବେ, ନା ନ କଲ ନାହିଁ ବେ, ବଦନାମ ବି କରନି ବାଳ।
ମତେ ଡରା ହେଇଥିଲା ବାସ୍।
ଆପଣଙ୍କୁ କିଏ କରିଥିଲା?
ଗୋଟେ ବାଇଟ୍ ଦେଇଥିଲେ ଯେ ଆପଣଙ୍କ ଓକିଲ ସୁନ ସ୍ୱାଇଁ ବୋଲି। ଖାଲି ବାଇଟ୍ ଅଛି ମାନେ ଆମ ପାଖରେ। ଆପଣ କିଏ ଶିଖେଇ କେମିତି କରିଛି ନା କ'ଣ? ମ୍ୟାଡ଼ାମ, ଆପଣ କିଏ ଶିଖେଇଛି ନା କ'ଣ? ଆପଣ ପଳଉଛନ୍ତି କ'ଣ ପାଇଁ?
ଆରେ ଭାଇ, ରୁହ ରୁହ ରୁହ, ତା ଗାଣ୍ଡରେ ନେଇକି ମାଇକା ଗଳେଇ ଦବ ନା କଣ ବାଳ?
ଆପଣ କଥାବାର୍ତ୍ତାର ତାଳମେଳ ରହୁନାହିଁ।
ନ ରହିବା ନାହିଁ, ନ ରହିବା ନାହିଁ।
ବାବା ଲାଳା, କି ରାଗ ଦେଖ, କବାଟ ଫବାଟ ଭାଙ୍ଗି ଦବୁ ନା କିସ ବାଳ? ମାନେ ଯିଏ ମାନେ ଶାଗ ଖାଇବା ଲୋକ, ତାକୁ ଆଣିକି ମାଂସ ଦେଲେ ସିଏ ତ କହିବ ନା ଆ କିଳା ମୋ ଗାଣ୍ଡରେ ପଶ। ସେମିତି ଇଏ ଶଳା ଏବେ ତୋତେ ସେଇ ଲିଙ୍ଗରାଜ ମନ୍ଦିରରେ ଭିକ ମାଗିବାର ହିଁ ତୋର ଯୋଗ୍ୟ ଥିଲା।
କଣ ପାଇଁ ଏଇଟା ସବୁ କରୁଛନ୍ତି?
ସମାଧାନ କରିବା ପାଇଁ ଆପଣଙ୍କର
କଣ ପାଇଁ? କଣଟା ସମାଧାନ ଆପଣ କରୁଛନ୍ତି? ଆଉ ତ ବଢେଇ ବଢେଇ ଚାଲିଛନ୍ତି। କଣ?
ଏଇଟା କିସ ବେ ବାଳ? 2 ଦିନ ଆସିକି ଏଠି ଷ୍ଟୁଡିଓରେ ଗୀତ ଗାଇଦେଲୁ, ମାନେ ଗୋଟେ ଗୋଟେ ଦିଟା ଭିଡିଓ ଭାଇରାଲ ହେଇଗଲା, ନିଜକୁ ନିଜେ ଷ୍ଟାର ଭାବୁଛୁ ବେ। ତୋତେ ତ ଗରିବୀ ପାଇଁ ହିଁ ଓଡ଼ିଶା ଲୋକ ତୋତେ ମାନେ ପସନ୍ଦ କରୁଥିଲେ ନା କି ବାଳ? ତୋର ଜଙ୍ଗ ତ ଟନ୍ ଜଙ୍ଗ ତ ଗୀତ ଗାଉଛୁ ବାଳ।
ସସ୍ମିତାକୁ ନେଇକି ଆପଣ କୁଆଡେ
ଆପଣଙ୍କ ନାଁଟା କ'ଣ?
ସନ୍ଦୀପ।
ଆପଣ ତାକୁ ରାତିରେ କାଲି କୋଉଠି ରଖିଥିଲେ ସେ
ସିଏ ଅଛନ୍ତି, ତାକୁ ପଚାରନ୍ତୁ।
ଆପଣ କୁହନ୍ତୁ।
ଭାଇ, ଆପଣ ସସ୍ମିତାକୁ ନେଇକି କୋଉଠି ରଖିଥିଲେ?
ତାକୁ ପଚାରୁନାହାନ୍ତି ଭାଇ, ସିଏ ଅଛନ୍ତି, ତାକୁ ପଚାରନ୍ତୁ।
ଭାଇ, ଆପଣ ରାତି
ଯଦି ତାକୁ ସବୁ ପଚାରିବେ, ତୋର ପାଟିରେ କିସ ବାଣ୍ଡ ପୁରେଇଛୁ ମା ଆଗିଆ?
ଅନୁଷ୍ଠାନ ମାନେ ଅଛନ୍ତି, ସେମାନେ ଚାହାନ୍ତି କି ଗରିବ ଲୋକଙ୍କୁ ସାହାଯ୍ୟ କରିବା ପାଇଁ। ଏମାନଙ୍କ ମନରେ ଏମିତି ନ ଆସୁ କି ସେମାନେ ଗୋଟେ ଗରିବ ଅସହାୟ ଲୋକକୁ ସାହାଯ୍ୟ କରିବା ପାଇଁ ଆଗକୁ ଆସିବେନି। ସେମାନଙ୍କ ମନରେ ବି ଏଇ ଘଟଣା ପରଠୁ ଭାବିବେ କି ସେମାନେ ବି ୟା ସହିତ ରାତି ଗୋଟେରେ ଡଟ ଡଟ କିଛି କରୁନାହାନ୍ତି ତ। ଦୟାକରି ଏ ଯୋଉ ରାତି ଗୋଟେରେ ଡଟ ଡଟ, ମୁଁ କ'ଣ କରିଛି, କ'ଣ କରିଛି ଭାଇ? ମୋର ଦୋଷ କ'ଣ?
ତୋର କିଛି ବି ଭୁଲ ନାହିଁ ମୋ ଭାଇ। ବାଳ, ଏମିତି ଗୋଟେ ଦୁଇଟା ଗରିବ ମାନଙ୍କ ପାଇଁ ନା କେହି ବି ଗରିବ ଲୋକକୁ ସାହାଯ୍ୟ କରତେ ଆଗେଇ ଆସିବେନି ବାଳ। କେହି ବି ସାହାଯ୍ୟ କରତେ ଆଗେଇ ଆସିବେନି, କାହିଁକି ନା ବାଳ ସେମାନେ ତ ମାନେ ସାହାଯ୍ୟ କଲେ ବି ସେମାନେ କହିବେ ଏମାନେ ଆମର ଗାଣ୍ଡି ମାରିଛନ୍, କି ପାଇଁ ସାହାଯ୍ୟ କରିବେ ବାଳ? ମାନେ ଏତେ ଯେ ପିଲା ତାକୁ ମାନେ ମିଡିଆ ସାମ୍ନାକୁ ଆଣିଲା, ତାକୁ ଷ୍ଟୁଡିଓକୁ ନେଲା, ତା ପଛରେ ଏତେ ଦୌଡ଼ିଲା, ତାକୁ ଭଉଣୀ କହିଲା, ତାକୁ ଆଜି ଖରାପ କହିଲା ସିଏ। ବିଶ୍ୱାସ କର, ମାନେ ଯେଦିନ ମାନେ ଯେତିକି ବି ମତେ ପବ୍ଲିକ ଦେଖୁଛ, ବିଶ୍ୱାସ କର, କେବେ ବି ମାନେ କିଛି କାମ ପାଇଁ ବି ଗର୍ବ କରବନି। ଗର୍ବ ଅହଙ୍କାର ନିଜ ମନକୁ କେବେ ବି ଆଣବନି। ଆଉ ଯେଦିନ ଗର୍ବ ଅହଙ୍କାର ତମ ମନକୁ ଆସିଗଲା ନା, ସେଇ ଦିନଠୁ ତମେ ବର୍ବାଦ ହେଇଯିବ ମୋ ଭାଇ, ବର୍ବାଦ ହେଇଯିବ। କେବେ ବି ଗର୍ବ ଅହଙ୍କାର ଆଣବନି ୟା ଭଳିଆ। ତ ଆଜି ପାଇଁ ଏତିକି ହିଁ ଥିଲା ପବ୍ଲିକ। ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖା ହବ। ଚାଲ, ଟାଟା, ବାଇ ବାଇ।